ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ଗୁରୁବାର, ତାରିଖ ହେଇଗଲାନ 11 ତାରିଖ। ତ ଆଜି କାଣା ଯେ ଆପଣମାନେ ଜାନିଛନ୍, ରାକ୍ଷୀ ପୂର୍ଣ୍ଣିଟା। ତ ସବୁ ଛୁଆ ଆମର ଗାଧେଇ ପାଧେଇ ସାରିଲେନ, ନୂଆ ଡ୍ରେସ୍ ବି ପିନ୍ଧି ସାରିଲେନ। ଆଉ ତାଙ୍କର୍ ଦିଦିମାନେ ଯାଇଛନ୍ ମନ୍ଦିର, ତ ମନ୍ଦିରରୁ ରାକ୍ଷୀ ପୂଜା କରିକିରି ଆସିଲେ ଯାଇକି ସେମାନେ ବାନ୍ଧବେ। ତ ସେମାନେ ବାନ୍ଧବାର୍ ଲୋକ୍ ଯେତେ ହରବର ନାଇଁ କି ବନ୍ଧେଇ ହେବା ଲୋକ୍ ସେତେ ହରବର। ତ ଛୁଆମାନେ କେତେ ବନ୍ଧେଇ ହେବାର୍କେ ସେମାନେ କଥା ହେଇଗଲେନ, କେତେବେଲେ ବାନ୍ଧବା ଦିଦି ବୋଲି। ଯେନ୍ମାନେ ବାନ୍ଧବେ ସେମାନେ ମନ୍ଦିର ଯାଇଛନ୍ ତାଲି ଗାଧେଇ ପାଧେଇ କରି, ତ ଆସିଲେ ବାନ୍ଧବେ। ତ ଯେତେ ବି ମୋର୍ ଚ୍ୟାନେଲ୍ରେ ନୂଆ ପୁରୁଣା ଯୁଡ଼ି ହେଇଛନ୍, ସମସ୍ତଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ସବୁ ବର୍ଷ ଏନ୍ତା ରାକ୍ଷୀ ପୂର୍ଣ୍ଣିମା ଆସୁଥାଉ, ଆପଣମାନଙ୍କ ଜୀବନରେ ଖୁସି ଆନିଥାଉ ଆଉ ସମସ୍ତଙ୍କର ଘରେ ଖୁସିର ଦିନ ବି ହଉ, ସମସ୍ତେ ଖୁସିରେ ମନଉନ୍ ରାକ୍ଷୀ ପୂର୍ଣ୍ଣିକେ। ତ ଚାଲୁନ୍, ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିଥିବେ ଆଉ କେନ୍ତା ଲାଗଲା ଆଜି ଭିଡ଼ିଓଟା ବି ବତାବେ। ଚାଲୁନ୍ ଯିମା, ଆଜି ଟିକେ ବର୍ଷା ଛାଡ଼ିଛେ ଆଉ ମୋର୍ କାମ ଧନ୍ଦା ଟିକେ କରସି। ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ତ ଏଇଟା ଦେଖୁନ୍, ଆସିଗଲେନ, ମୋର୍ ଭାଞ୍ଜି ମାନେ ଆଇଛନ୍ ରାକ୍ଷୀ ବାନ୍ଧି, ଆର୍ ଘରେ ମୋର୍ ଝିଆରୀ ବାନ୍ଧବେ। ତ ସମସ୍ତେ ରେଡ଼ି ହେଇଗଲେନ ଦେଖୁନ୍। ଆଉ ଇହାଚିନି ଆସୁଛନ୍, ଏଇଟା ମୋର୍ ଝିଆରୀ। ଆଉ ଏଇଟା ମୋର୍ ନାତେନ୍, ମୋର୍ ନାତେନ୍କେ ଫେର୍ ବାନ୍ଧୁଛେ, ମିଲ୍କିକେ ବାନ୍ଧୁଛେ। ଏଇଟା ମୋର୍ ଭାଞ୍ଜିର ଝି, ତ ସେ ବାନ୍ଧବା ତାହାକେ। ସେ ବାନ୍ଧି ସାରିଲାନ। ମୁଇଁ ଆସ୍ଲା ବେଲେ ନି ମୁଇଁ ଟିକେ ରନ୍ଧାବଢ଼ା କରୁଥିଲି, ତ ତାହାକେ ମୁଇଁ ଦେଖି ନାଇଁ ପାରଲି। ତ ସେ ବାନ୍ଧି ସାରିଲାନ ହେଟା ଆଉ ବସିଛେ। ଆମର୍ ମିଲ୍କି ପୁରା ଚୁପେ ଚୁପ୍ ଅଛେ। କାଣା ହେଇଛେ କି ତାହାକେ କାଲିକା ଜର୍ ଆନିଛେ, ତ ସେଥିର୍ଲାଗି ତାର୍ ମୁହଁ କାନ୍ ଟିକେ ଶୁଖି ଯାଇଛେ ଆଉ ସେ ଚୁପେ ଚୁପ୍ ବସିଛେ। ଆର୍ ଏତେ ଲୋକ ଦେଖିଦେଲା କେନେ ସେ ତାର୍ ଟୁଣୁ ଆଉ କଥା ବି ନାଇଁ ବାହାରିନ, ପୁରା ଚୁପ୍ ପଡ଼ିଥିସି। ତ ଏଇଟା ଦେଖୁନ୍, ତାହାକେ ମିଠା ଖୋଉଛେ। ତ ମିଠା ଦେଲାକେ ସେ ଖାଉଛେ, ନାଇଁ ହେଲେ ମିଠା ନାଇଁ ଖାଏସି, ଥୁକି ଦେସି। ତ ଦେଖୁନ୍, କେନ୍ତା ଧ୍ୟାନ ସେ ତାହାକେ ଦେଖୁଛେ ଆର୍ ଖାଉଛେ, ଆର୍ ଟିକେ ଟିକେ ଲାଜେ ବି ହେଇଯାଉଥିସି। ଆଉ ଏଇଟା ହଉଛେ ଆଉ ଗୁଟେ ଭାଞ୍ଜିର ଝି ଦେଖୁନ୍। ତ ନାତି ନାତେନ୍ ଆମର୍ କେଡ଼େ କେଡ଼େ ହେଲେନ। ତ ଆଉ ଗୁଟେ ନାତେନ୍ ତ ପୁରା କଲେଜ ଗଲାନ। ସମସ୍ତେ କହୁଥିବେ, ତମ ନାତେନ୍ ମାନେ ଗୋ ବୋଲୁଥିବେ, ରୋଡ଼କେ ଯଦି ବାହାରଲ ବଟଉଥିବ କି କାଣା ବୋଇଲେ ନେ, ଆଗେ ତ ନାଇଁ କହନ୍, ସମସ୍ତେ ତମ ନାତେନ୍କେ ବଟେଇଛ କାଁ ଗୋ, ଏତକର ଭୁଆସନ୍ ବଟାବନ ବୋଲୁଥିବେ। ତ ହେନ୍ତା କଥା ମାନେ ପଡ଼ାଥି କହୁଥିବେ। ଟିକେ ଠିଆଡ଼ ହେବ ବୋଇଲେ ଆଏସି ଘାଏ ଘାଏ ହେନ୍ତା, କେତେବେଲେ କାମ୍ ପଡ଼ଲେ ନେ ତାର୍ ଆଏସି ଆମ ଘରକେ। ଆଉ ଏଇଟା ଦେଖୁନ୍, ଲାଇନ୍ ହେଇକରି ବସିଛନ୍ ସମସ୍ତେ ଯାକ, ନାତେନ୍ ମାନେ ବି ବସିଛନ୍ ଆଉ ମୋର୍ ପୁଅମାନେ ବି ସବ୍ ବସିଛନ୍, ମୋର୍ ଭଞ୍ଜା ବସିଛନ୍। ତ ଏଇଟା ବସିକରି ଦେଖୁନ୍, ଇନେ ଏକା ଚାରିଟା ପାଞ୍ଚଟା। ଆଉ ଆମ ଘରେ ସବୁ ରାକ୍ଷୀ ବନ୍ଧା ବନ୍ଧି ହେସି ବି। ମୋର୍ ଭଞ୍ଜା ଯେନ୍ ଗୁଟେ ଅଛନ୍ ସୁପଡ଼ାଟା, ସେମାନେ ବି ଆଏସନ୍ ଆମ ଘରକେ। ତ ସେମାନେ ଡେରି ହେଲାନା ଆସ୍ବାର୍ ତାଲି ଏତେ ବେଲ୍। କାଣା ହେଇଛେ କି ସେମାନେ ସକାଲୁ ସକାଲୁ ଆସିଥିଲେ, ତ ମତେ ବାନ୍ଧିଦେରେ ବହେନ୍, ମୁଇଁ ଯିମି ଘରକେ ବୋଲୁଥିଲେ। ହେଲେ ମୋର୍ ଝିଆରୀ ହେତେବେଲେ ଗଧା ପଧା କିଛି ନାଇଁ କରିଥେଇ ତାଲି। ତ ସେମାନେ ଘରକେ ଗଲେ, ଆସ୍ବାଟା ତାଙ୍କର୍ ଟିକେ ଡେରି ହେଲା, ଗାଧି ଗୁଧା କରି ଆଉଛେଁ ମାଇଁ ବୋଇଲେ ଆର୍ ଯାଇଛନ୍, ତ ନାଇଁ ଆସିଥେଁ ତାଲି। ତ ଇମାନେ ଯେତେ ଅଛନ୍ ଘରେ, ଇମାନଙ୍କୁ ଏଇଟା ବନ୍ଧା ହଉଛେ। ତ ଏଇଟା ଦେଖୁନ୍, ବାନ୍ଧୁଛନ୍ ଆଉ ଇମାନେ କେନ୍ତା ଖେଲୁଛନ୍ ଦେଖୁନ୍। ମୁଇଁ ତାହାଙ୍କୁ ମନା କରୁଥିଲି, ହେଲେ ସେ ନାଇଁ ମାନୁଥାଇ। ସେ ମୋର୍ ନାତେନ୍ଟା ଫିକୁଥିସି ବୁମ୍ ନିକେ। ତ ଏଇଟା ଦେଖୁନ୍, ମାମୁଁ ଭାଞ୍ଜି, ଆମର୍ ଘରେ ମାମୁଁ ଭାଞ୍ଜି, ମାମୁଁ ଭଞ୍ଜା ଦେଖିଲେ ପୁରା ହସ୍ବ। ଆଉ କେନ୍ତା ହେଇଛନ୍ ଯୁଡ଼ି ମାନେ, ସବ୍ ଏକ୍ ସାଇଜ୍ର ହେଇଛନ୍ ଆଉ ସମସ୍ତେ ଏକା, ତାମାନେ ହେନ୍ତା 2-3 ବରଷ୍ 5 ବରଷ୍ର ଇଆଡ଼୍ ସିଆଡ଼୍, ତ ହେନ୍ତା ହେଇଛନ୍। ତ ସବ୍ ନେ ହେଲେ ଏକ୍ ସାଇଜ୍ର ଅଛନ୍ ଇହାଚିନି। ଆଉ ଇମାନେ ଗୁଟେ ଷ୍ଟାଫ୍ ଇହାଚିନି ବାହାରବେ, ଯେନ୍ଟାକି ମିଲ୍କି ସାଇଜ୍ର ବି ବାହାରବେ। ଆର୍ ମୋର୍ ଭାଞ୍ଜିର୍ ଝିମାନେ ଆଉ ମିଲ୍କି ଗୁଟେ ସାଇଜ୍ ବାହାରବେ। ଆର୍ ଇମାନେ ମୋର୍ ପୁଅ ଇ ମୋର୍ ନାତେନ୍ ହେନ୍ତା ସାଇଜ୍ ମାନଙ୍କୁ ବାହାରବେ, ତାମାନେ 5-4 ବର୍ଷର ଇଆଡ଼୍ ସିଆଡ଼୍ର। ତ ଆସେ ବିଲକୁଲ ବି ନାଇଁ ମାନବା, ଦେଖ ତାର୍ ପାଖ୍କେ ବି ପଲେଇ ଗଲାନ। ତ ମୁଇଁ ତାହାକେ ନାଇଁ କର, ହେନ୍ତା ନାଇଁ କର ବୋଲଛେଁ, ହେଲେ ସେ କରୁଛେ। ଆମେ ଗଲା ବର୍ଷ ଯାଇଥିଲୁ ରାକ୍ଷୀ ବାନ୍ଧି ଯାଇଥିଲୁ। ଗଲା ବର୍ଷ ଭିଡ଼ିଓ ମୁଇଁ ଛାଡ଼ିଥିଲି ଆଉ ସେଠାନୁ ଏକା ମୁଇଁ ଷ୍ଟପ୍ କରିଦେଇଥିଲି, ତ ଫେର୍ ଷ୍ଟାର୍ଟ କରିଥିଲି କାର୍ତ୍ତିକ ମାସେ ଯାକେ। ତ ଯାଇଥିଲୁ ସେଦିନ ରାକ୍ଷୀ ବାନ୍ଧି, ସେଟା ମୋର୍ ମାଇଁକେ ଦେଖି ଯାଇଥିଲୁ ବି ଆଉ ରାକ୍ଷୀ ବି ବାନ୍ଧି ଯାଇଥିଲୁ। ଇ ବର୍ଷ ବି ମୋର୍ ମାଇଁ ଫେର୍ ପଡ଼ିଛନ୍ ବଟା। ତ ଏଇଥର ଫୋନ୍ କରିଥିଲି ମୋର୍ ମାଇଁ ମାନେ, କାଲି ରାତି କେତେଟେ ଫୋନ୍ କଲେ, କେତେଟେ ବେଲେ ଦୁଇ ତିନି ଥର, ଦୁଇ ତିନି ଜଣ ଫୋନ୍ କଲେ, ଆସ୍ବୁ କାଁ ବୋଲିକରି। ତ ମୋର୍ ସାନ ମାଇଁ, ମଝିଆ ମାଇଁ, ମୋର୍ ନାନୀ, ତ ସମସ୍ତେ ଗାଏ କଲେ ଆସ୍ବୁ କାଁ ବୋଲି, ବାକି ମୁଇଁ ନାଇଁ ଯାଁ ବୋଇଲି।
କାଣା ହଉଛେ କି ବର୍ଷା ହଉଛେ ଆଉ ଛୁଆମାନଙ୍କର ଦିହି ପାହା ଇହାଛିନି ବହୁତ ଟି ତାମାନେ ନସୁଛେ ବି, ଯେନ୍ଟା ଜର୍ ମାନେ ଆନୁଛେ, ଅ ଟାଇମ୍କେ ବି ଜର୍ ଆନୁଛେ, ସେଥିର୍ଲାଗି ବି ନାଇଁ ଯାଇ ହୁଏ। ଆର୍ ଛୁଟି ନାଇଁ ନ ବି, ଦିନେ ନ ଛୁଟି ଅଛେ, ତ ସେଥିର୍ଲାଗି ବି ନାଇଁ ଯାଇ ହୁଏ। ଆଉ କାଣା କି ଘରକେ ଦେଖୁନ୍ ଆସୁଛନ୍, ତ ମୋର୍ ଭାଞ୍ଜି ମାନେ ଆସୁଛନ୍, ଆମେ ଫେର୍ ଯିମୁ ତ ଖରାପ କଥାଟେ ନା, ସେଥିର୍ଲାଗି ଆମେ ନାଇଁ ଯାଉଁ। ଭାଇ ଜିଉନ୍ତିଆ ଦିନ ତ ପଲେଇ ଆଏସୁଁ, ସେଟା ମୁଇଁ ଉପାସ କର୍ସି ବୋଲି ମୁଇଁ ପଲେଇ ଆଏସି, ବାକି ଏନ୍ତା ବେଲେ ଥିସି। ଆଉ ଦେଖୁନ୍, ତାଙ୍କୁ ଗିଫ୍ଟ ଦଉଛନ୍। ଗିଫ୍ଟ କାଣା ମିଲ୍ବା କହନ୍ ତ, ଖାଲି ଚକୋଲେଟ୍ ମିଲ୍ବା। ତ ଦୁହି ନା ଦିଦି ମାନେ ତାଙ୍କ ଚକୋଲେଟ୍ ଦଉଛନ୍, ତ ସେମାନେ ଧରିଛନ୍। ଆଉ ଇହାଚିନି ସବ୍ ସେଲ୍ଫି ହଉଛନ୍ ଦେଖୁନ୍, ଆଉ ସେଲ୍ଫି ନେବେ ଆଉ ତାପରେ ଖାନା ପିନା କରିବେ, ନାସ୍ତା ପାଏନ୍ ବି ମଗା ହେଇକରି ଅଛି। ତ ରାକ୍ଷୀ ବାନ୍ଧି ସାରିଲେ ଯାଇକିରି ଖାଇବେ। ଆଉ ଏତେ ବେଲ୍ ତକ୍ ବି ମୋର୍ ଭଞ୍ଜା ନାଇଁ ଆସୁଥାଇ, ତ ନାଇଁ ଆସିଥାଇ। ତ ଯେତେବେଲେ ଆସିବେ ବି ତାଙ୍କଟା ଫେର୍ ଟିକେ ଦେଖାମି ଆପଣମାନଙ୍କୁ। ଆର୍ ଆଜି ଖାଲି ରାକ୍ଷୀ ବନ୍ଧାର ଭିଡ଼ିଓ ଯିବା। ଆଉ ଇଟା ଏତେ ରଡ଼ା କିଲ୍ଲା ହଉଛନ୍ ଆମ ଘରେ ଯେ ନାଇଁ କହନ, ବହୁତ ବଢ଼ିଆ ଲାଗ୍ସି। ଆଉ ମୋର୍ ଭାଞ୍ଜି ମାନେ ଆଇଲେ ତ ସତେ ଭଲ୍ ଲାଗ୍ସି, ଆଉ ମତେ ତ ଖୁସି ଲାଗିଯାଏସି। ଏନ୍ତା ଝିଅ ବହନି ଥିଲେ ନା ଘର୍ ଗହଲି ଲାଗ୍ସି ଦେଖିବେ। ଆଉ ଏଇଟା ଦେଖୁନ୍, ମୁଇଁ ଛତ ଉପରକେ ଆଇଛେଁ, ଆଉ ମିଲ୍କି ଇଟା ଆସି ଇ ବି ଆଇଛି ମୋର୍ ପଛେ ପଛେ। ତ ଇମାନେ ସମସ୍ତେ ଆମକୁ ମା ବୋଲସନ୍, ନାନୀ ମା ବି ବୋଲବେ ଆଉ ମା ବି ବୋଲବେ। ତ ଦେଖୁନ୍, ମୁଇଁ ତାହାକେ ଏଇଟା ପଚରଉଥିଲି କି ତୋତେ ଭୋକ କଲାନ କାଁ ବୋଲିକି ନାଇଁ, ସେ ହଁ ବୋଲୁଛେ। ଆଉ ଏଇଟା ବସିକିରି ଖାଉଛି ଆରାମସେ। ଛୋଟ୍ ଛୁଆ ନା, ତାହାକେ ଭୋକ କରିଥିବା ନ, ତାର୍ ମା ରଖିଦେଇଛନ୍ ତାହାକେ 11:30 ବଜେ। ତ ତାହାକେ ମ୍ୟାଗି ଟିକେ କରିଦେଲା କି ନାଇଁ, ସେ ଖାଉଛେ। ଆଉ ଏଇଟା ଦେଖୁନ୍ କେନ୍ତା ଚଲଉଛନ୍ ସେମାନେ, ଇଟା ହେଲିକପ୍ଟରଟେ ଆନିଛନ୍। ତ ଦେଖୁନ୍ କେନ୍ତା ସେଥି ଲାଗିଛନ୍। ଆର୍ ମିଲ୍କି ଖାଲି ମୋଟା ମୋଟା ବୋଲଛେ ଆର୍ ମାଗୁଛେ। ଆର୍ ତାହା ସେ ଯଦି ତୋରଟା ନାଇଁ ସେ ବୋଲବ, ତ ସେ ସବୁ ଜିନିଷ୍କେ ତାମାନେ ଫିକି ଦଉଛେ, ତ ହେନ୍ତା କରୁଛେ। ଆର୍ ଦେଖୁନ୍ କେନ୍ତା ସେ ଚଲୁଛେ। ଆର୍ ବ୍ୟାଟେରୀଟା ଚାର୍ଜ କଲେ ଯାଇକି ଇଟା ଚଲବା। ତ ଏନ୍ତା ହଉଛନ୍, କେନ୍ତା ହଉଛନ୍ ଦେଖୁନ୍ ଛତ ଉପରେ। ଏଇଟା ଏତେବେଲେ ତାଙ୍କର୍ ରାକ୍ଷୀ ରୁଖା ବନ୍ଧା ସରିଥିଲାନ, ଖାଲି ସେ ଜଣେକର୍ ଲାଗିନି ସେମାନେ ବସିଥିଲେ ତାଲି ମୋର୍ ଭାଞ୍ଜି ମାନେ। ତ କେତେବେଲେ ସେମାନେ ଆସିବେ, ମୋର୍ ଭଞ୍ଜା ରହିଯାଇଛନ୍ ନା, ତ ତାହାଙ୍କୁ ରାକ୍ଷୀ ବାନ୍ଧବାର୍ ଥିଲା। ଏଇଟା ମୁଇଁ ଉପରକେ ଆସିଥିଲି, ମୋର୍ କପଡ଼ା ଲତା ଟିକେ ଦେଖି ହେଇଥିଲା। ଇମାନେ ବି ଆସିଥିଲେ ଯେ ମୁଇଁ ଏମାନଙ୍କୁ ବି ଦେଖି ଆସିଥିଲି। ତ କେନ୍ତା ଉଡ଼ଉଛନ୍ ଦେଖୁନ୍ ଟିକେ।
ଖେଲୁଛନ୍ ଆଉ ମୁଇଁ ଯାଏସିଁ ତଲକେ। ଛୁଆମାନଙ୍କୁ ଦେଖି ଆସିଥିଲି, ରଡ଼ା କିଲ୍ଲା ହଉଛନ୍। ଭାଙ୍ଗି ଯିବାରେ ବେଟା, ଭାଙ୍ଗି ଯିବାରେ। ଏଥିରେ ମାନେ ଆଜି ଦିନ ଭର ଲାଗିଥିବେ ନ।
ଆସି ଖାଉଛି, ବସିଛି। ଆଉ ଚାରିଆଡ଼େ କପଡ଼ା ଶୁଖୁଛି ଇହାଚିନି। ହାୱା ମାରୁଛି ଜୋରସେ, ଆଉ କପଡ଼ା ମାନେ ସବୁ ପଡ଼ି ଯାଉଛେ ତାରୁ ବି। ତ ସେଟାକେ ମୁଇଁ ଫେର୍ ଅଧା ବେଟିଛେଁ ଆଉ ଶୁଖେଇଛେଁ। ଆଉ ଏମାନେ ଖେଲୁଥିଲେ ଯେ ଏଇଟା ଟିକେ ଦେଖୁଥିଲି ଏମାନଙ୍କୁ। ଯାଏସି ରନ୍ଧା ବଢ଼ା କର୍ମା। ଆଉ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ତ ଇଟା ଦେଖୁନ୍, ସେ ଧରିଥିଲା, ହେଲେ ଯେତେବେଲେ ସେ ମୋର୍ ଝିଆରୀ ନାଇଁ ଚାର୍ ଚାରିଟା ବୋଲିଦେଲେ, ସେ ଭାଙ୍ଗିଦେଲା ଏକା, ପକେଇକରି ଦୁଇ ଫାଲ୍ କରିଦେଲା। ତ ଏଇଟା ଦେଖୁନ୍, ବେଟୁଛନ୍ ଫେରି, ଲାଗି ଲାଗି ପଡ଼ଲେ ବେଟବାତି। ତ ଲାଗୁଛନ୍ ସେମାନେ, ଥାଉନ୍, ଆର୍ ମୁଇଁ ତଲକେ ଯାଏସି। ତ ଦେଖୁନ୍, ତଲକେ ଆସିଲା କି ମୋର୍ ଭଞ୍ଜା ମାନେ ଆଇସଛନ୍ ଆଉ ତାଙ୍କର୍ ସାଙ୍ଗଟେ ଆଉ ଗୋଟେ ଯେନ୍ ବଇଛନ୍ ଇଆଡ଼ଟା, ତ ବ୍ଲାକ୍ କଲର୍ ଯେନ୍ ସେମାନେ ଆଉ ତାଙ୍କର୍ ସାଙ୍ଗଟେ ଏଇଟା। ତ ସେମାନେ ସବୁଦିନ ଆଏସନ୍ ସବୁ ବର୍ଷ। ତ ଏଇଥର ବି ତାଙ୍କୁ ଫୋନ୍ କରାହେଲା ଆସ ବୋଲି, ତ ଟିକେ ଡେରି ହେଲା ଆସବାରଟା, ବାକି ଆସିଲେ। ତାହାଙ୍କୁ ବାନ୍ଧବାର୍ ଲାଗି ଏକା ମୋର୍ ଭାଞ୍ଜି ମାନେ ଅଟକିଥିଲେ ଆଉ ବନ୍ଧା ବନ୍ଧି ଏଇଟା କରୁଛନ୍। ଆଉ ଏତେ ଡେରି କରସନ୍ ଯେ ନାଇଁ କହନ। ସେ ମୋର୍ ଝିଆରୀ ତ ଭୁକେ ହେଇଯାଇଥିସନ୍ ଖାଇବାର୍ କେ, ପୁରା ଓଲ୍ଲା ହେଇଯାଉଥିବେ। ଆଉ ସେଥିରେ ଫେର୍ ମିଠା ଥିବା ନା ଘରେ, ବରା ପକଡ଼ି ମିଠା ଥିବା, ତ ଦେଖିକରି ଆର୍ ମନ୍ ଠରିବା କାଁ କହ। ତ କେତେବେଲେ ତକ୍ ସେମାନେ ଥିବେ ହେଲେ? ଆଉ ଖାଇ ବି ଦେଇଥିଲେ ନ, ଯାହା ଖୁଆଲେ ଖୁଆଲେ ଛୁଆମାନଙ୍କୁ, ଆର୍ ସେମାନେ ଖାଇ ବି ଦଉଥିଲେ। ତ ଏତେ ହସୁଥିଲେ ମୋର୍ ଭାଞ୍ଜିମାନେ ଯେ ନାଇଁ କହନ, ପୁରା ଅଜବ ଲୋକ୍ ଅଛ ବୋଲୁଥାନ୍ ସେ, ତୁଇ ଖାଇ ତ ଦେଲୁନ, ଆର୍ କାଣା ତୁଇ ରାକ୍ଷୀ ବାନ୍ଧବୁ ବୋଲୁଥାନ୍। ତ କାଁ କର୍ମା, ସେମାନେ ଛୁଆ ଲୋକ୍ ନା, ସେମାନେ ଖାଇଦେଲେ। ଆଉ ଏତେ ହସା ଲାଗ୍ଲା ଯେ ନାଇଁ କହନ। ଆଉ ଏନ୍ତା କରି ଆମର୍ ଘରେ ଚାଲିଛେ ରାକ୍ଷୀ ବନ୍ଧା। ଆଉ ଏତେ ଟାଇମ୍ ହେଇଗଲା ନାଇଁ କହନ, ଏଇଟା ବି 12:30 ଉପରେ ହଁ ହେଇଥିଲାନ, 12:30 ପୁରା ବାଇଲା। ତ ଏଇଟା ଦେଖୁନ୍, ମୋର୍ ଝିଆରୀ ବି ବାନ୍ଧୁଛନ୍ ଇହାଚିନି। ଏନ୍ତା ବନ୍ଧାବନ୍ଧି କରିଛନ୍। ଆଜି ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା ଯେ ବତାବେ। ଆର୍ ସମସ୍ତଙ୍କର୍ ଘରେ ଏନ୍ତା ରାକ୍ଷୀ ବନ୍ଧା ଚାଲିଥିବା, ସମସ୍ତଙ୍କର୍ ଘରେ ଖୁସିରେ ତାମାନେ ରାକ୍ଷୀ ବାନ୍ଧୁଥିବେ ଆର୍ ଭଲ୍ ବି ଲାଗୁଥିବା। ଘର୍ ଝିଅ ବହନି ଥିଲେ ତ ଏନ୍ତା ଗହଲି ଲାଗ୍ସି ଘରଟା, ବହୁତ ବଢ଼ିଆ ଲାଗ୍ସି। ଭାଇ ଜିଉନ୍ତିଆକେ ଏନ୍ତା ରାକ୍ଷୀ ପୂର୍ଣ୍ଣିକେ ଭଲ୍ ଲାଗ୍ସି। ତ ଚାଲୁନ୍, ଇହାଚିନି ରନ୍ଧାବଢ଼ା କରି କରି ମୁଇଁ ଏଇଟା କରୁଛେଁ। ଆର୍ ସର୍ଲା ଖୁଆ ପିଆ ବି। ଏଇଟା ଛୁଆମାନେ ଦେଖୁନ୍, ସେ ଏରୋପ୍ଲେନ୍କେ ଉଡ଼ଉଛନ୍। ତ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ ଆପଣମାନେ। ତ ଇହାଚିନି ଟାଇମ୍ ହେଲାନ 3, 3:30 ବାଜିଲାନ। ଆଉ ସମସ୍ତଙ୍କର ଖିଆ ପିଆ ବି ସର୍ଲା। ଆଉ ଯେ ଛୁଆମାନେ ଯା ଯା ଜାଗାରେ ସେ ଅଛନ୍, କାଣା କାଣା କରୁଛନ୍ ଲେଖାପଢ଼ା। ତ।
ଏଇଟା ଗାଡ଼ିଟେ ଘିନଛନ୍, ହେଲିକପ୍ଟର, ସେଟାକେ ଉଡ଼ଉଥିଲେ। ଆଉ ରାକ୍ଷୀ ବନ୍ଧା ସରିଲା। ଦେଖୁନ୍, ଚକୋଲେଟ୍ ପାଇଛନ୍, ଖାଉଛି ଆଉ ମତେ କିଛି ଭାରି। ଆଉ ଏନ୍ତା ରାକ୍ଷୀ ମୋର୍ ଭାଞ୍ଜି ଦେସନ୍, ସବୁ ବର୍ଷ ଗୋଟେ ଗୋଟେ ଦେସନ୍ ଏନ୍ତାଟା। ତ ଚାଲୁନ୍, ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗଲା ତ ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରିଦେବେ। ଆଉ ଏଇନା ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର,